ଗଣପର୍ବ ହୋଲିରେ ନିଜ ସହିତ ପଶୁପକ୍ଷୀଙ୍କୁ କେମିକାଲ ରଙ୍ଗଠୁ କିପରି ରଖିବେ ସୁରକ୍ଷିତ?
ହୋଲିକୁ ନେଇ କ'ଣ ରହିଛି ଜଗନ୍ନାଥ ସଂସ୍କୃତି? ଏ ଜଗନ୍ନାଥ ସଂସ୍କୃତିରେ କ'ଣ ପାଇଁ ଦୋଳରେ ରାଧାକୃଷ୍ଣଙ୍କ ବଦଳରେ ଅନ୍ୟ ଦେବତା ପୂଜା ପାଆନ୍ତି? ତମାମ ପ୍ରସଙ୍ଗ ଦେଖନ୍ତୁ ଏ ରିପୋର୍ଟ।
ଆଧୁନିକ ହୋଲି ସେଲିବ୍ରେସନରେ କାହିଁକି ରହିଛି ହର୍ବାଲ ହୋଲିର ଗୁରୁତ୍ୱ?
ହୋଲିକୁ ନେଇ କ'ଣ କହେ ଆମ ପୁରାଣ ଆଉ ଇତିହାସ?
ସମସ୍ତଙ୍କୁ ଗଣପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା। ବର୍ଷକ ପରେ ପୁଣି ଫେରିଛି ରଙ୍ଗର ପର୍ବ ହୋଲି। ତେବେ ଆପଣମାନେ ଜାଣିଛନ୍ତି କି ଓଡ଼ିଆ ସଂସ୍କୃତିରେ କ'ଣ ରହିଛି ଦୋଳ ଏବଂ ହୋଲିର ମାହାତ୍ମ୍ୟ ଏବଂ କାହିଁକି ଏହି ଦିନକୁ ଗଣପର୍ବ ଭାବେ ପାଳନ କରାଯାଏ? ତେବେ ଚାଲନ୍ତୁ ଜାଣିବା ହୋଲିକୁ ନେଇ କ'ଣ କହେ ଆମର ଧାର୍ମିକ ସଂସ୍କୃତି ଓ ପରମ୍ପରା।
ଗଣପର୍ବ ହୋଲିରେ ନିଜ ସହିତ ପଶୁପକ୍ଷୀଙ୍କୁ କେମିକାଲ ରଙ୍ଗଠୁ କିପରି ରଖିବେ ସୁରକ୍ଷିତ? ହୋଲି ଏକ ଲୋକପ୍ରିୟ ପ୍ରାଚୀନ ହିନ୍ଦୁ ପର୍ବ, ଯାହାକୁ ରଙ୍ଗର ପର୍ବ କିମ୍ବା ବସନ୍ତର ପର୍ବ ମଧ୍ୟ କୁହାଯାଏ। ହୋଲି ପର୍ବ ସମସ୍ତଙ୍କ ପାଇଁ ଖୁସି ଏବଂ ରଙ୍ଗରେ ପରିପୂର୍ଣ୍ଣ। ଏହି ଦିନରେ ରଙ୍ଗ ଖେଳିବା, ମିଠା ଖାଇବା ଏବଂ ଖୁସି ଆଦାନ ପ୍ରଦାନ କରିବା ବହୁତ ସ୍ୱତନ୍ତ୍ର। କିନ୍ତୁ ଯେତେବେଳେ ପଶୁମାନଙ୍କ କଥା ଆସେ, ସେମାନଙ୍କ ପାଇଁ ହୋଲି ପରିବେଶ ଟିକେ ଅସୁବିଧାଜନକ ହୋଇପାରେ, କାରଣ ଜୋରରେ ଶବ୍ଦ, ରଙ୍ଗର ମିଶ୍ରଣ ଏବଂ ଶବ୍ଦ ସେମାନଙ୍କ ପାଇଁ ଚାପ ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ପଶୁମାନଙ୍କୁ ସୁରକ୍ଷିତ ଅନୁଭବ କରାଇବା ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଭାବନ୍ତି ଯେ ପଶୁଙ୍କ ଉପରେ ଟିକେ ରଙ୍ଗ ଲଗାଇବା ମଜାଦାର ହେବ, କିନ୍ତୁ ଏହା ଭୁଲ। ପାଳିତ ପଶୁମାନଙ୍କର ଚର୍ମ ମଣିଷ ଅପେକ୍ଷା ଅଧିକ ସମ୍ବେଦନଶୀଳ ଏବଂ ରଙ୍ଗ ସେମାନଙ୍କ ପାଇଁ ବହୁତ ଅସହଜ ହୋଇପାରେ। ତେଣୁ ସେମାନଙ୍କ ଉପରେ କେବେ ବି ରଙ୍ଗ ଲଗାନ୍ତୁ ନାହିଁ। ଯଦି ଭୁଲବଶତଃ ପଶୁ ଦେହରେ ରଙ୍ଗ ଲାଗିଯାଏ, ତେବେ ଏହାକୁ ସଫା ପାଣିରେ ତୁରନ୍ତ ଧୋଇ ଦିଅନ୍ତୁ। ପାଳିତ ପଶୁ କିମ୍ବା ରାସ୍ତା କଡ଼ର ପଶୁମାନଙ୍କୁ ମିଠା ଖୁଆଇ ଦିଅନ୍ତୁ ନାହିଁ, କାରଣ ଏହା ସେମାନଙ୍କୁ ପାଚନ ସମସ୍ୟା ସୃଷ୍ଟି କରିପାରେ। ପିଲାମାନଙ୍କୁ ପଶୁପକ୍ଷୀମାନଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ଶିଖାନ୍ତୁ। ପ୍ରାଣୀମାନଙ୍କ ଉପରେ ରଙ୍ଗ ଲଗାଇବାରୁ ସେମାନଙ୍କୁ ବାରଣ କରନ୍ତୁ। ପଶୁମାନଙ୍କୁ କ୍ଷତି ନକରି କିପରି ହୋଲି ପାଳନ କରାଯାଇପାରିବ, ସେ ବିଷୟରେ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ସଚେତନ କରାନ୍ତୁ। ଯଦି କୌଣସି ପ୍ରାଣୀ ଆହତ କିମ୍ବା ଅସୁସ୍ଥ ହୋଇଯାଏ, ତେବେ ନିକଟସ୍ଥ ସ୍ଥାନୀୟ ପ୍ରାଣୀ ଉଦ୍ଧାର ଗୋଷ୍ଠୀ ଏବଂ ପଶୁ ଚିକିତ୍ସକଙ୍କ ଯୋଗାଯୋଗ ନମ୍ବର ରଖନ୍ତୁ। ହୋଲି ସମୟରେ ପାଳିତ ପଶୁମାନଙ୍କ ଉପରେ କଡ଼ା ନଜର ରଖନ୍ତୁ। ଏଥିପ୍ରତି ସମସ୍ତେ ସାବଧାନ ରହିବା ଉଚିତ।
ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ, ରଥରେ ବାମନ ଅର୍ଥାତ୍ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ମନୁଷ୍ୟ ଜନ୍ମ ପୁନର୍ବାର ଆଉ ନେଇପାରିବେନି, ମୁଖ୍ୟ ପ୍ରାପ୍ତି ଆପଣମାନେ ହେଇଯିବେ। ଏ ପ୍ରସଙ୍ଗ ଆମେ ଏଥିପାଇଁ କହୁଛୁ, ଦୋଳଗୋବିନ୍ଦ ପ୍ରକୃତରେ ଆମ ଭାରତବର୍ଷରେ ସନାତନ ସଂସ୍କୃତିରେ ହୋଲି ହେଉଛି ଏକ ପବିତ୍ର ଏବଂ ନିଆରା ପରମ୍ପରା। ଏହି ପରମ୍ପରାକୁ ପାଳନ୍ତି ଏବଂ ନିଜ ନିଜ ମଧ୍ୟରେ ହୋଲିକୁ ଆଦାନ ପ୍ରଦାନ ମଧ୍ୟ କରନ୍ତି। ଯଦି ଆମେ କହିବା ହୋଲି ପରମ୍ପରା, ହୋଲି ସଂସ୍କୃତି, ହୋଲିର ଯେଉଁଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ପ୍ରକୃତରେ କେଉଁଠୁ ଆସିଛି, କିଭଳି ଭାବରେ ଆସିଛି, ଏ ସଂସ୍କୃତିକୁ ନେଇକି ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଶ୍ରୀମନ୍ଦିରରେ ନୀତିକ୍ରାନ୍ତି କ'ଣ ରହିଛି, ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ ଧାମ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏଠି ଯାହା ଅଛି ମର୍ତ୍ତ୍ୟରେ ଅନ୍ୟ ସ୍ଥାନରେ କେଉଁଠି ନାହିଁ। ଏଠି ଯାହା ଘଟେ ମର୍ତ୍ତ୍ୟରେ ଅନ୍ୟ ସ୍ଥାନରେ ସେ କଥା ଘଟେ ନାହିଁ। ଏଠି ଯାହା ପାଳନ କରାଯାଏ ପୃଥିବୀରେ କୌଣସି କୋଣ ଅନୁକୋଣରେ ମଧ୍ୟ ତାହା ପାଳନ କରାଯାଏ ନାହିଁ। କାହିଁକି ନା ଏଠି ନିତ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସେବା ଚାଲେ। ଦର୍ଶକ ବନ୍ଧୁ, ଆପଣମାନେ ସାରା ରାଜ୍ୟରେ ଦେଖିଥିବେ ବସନ୍ତ ଋତୁର ଏହି ପବିତ୍ର ପର୍ବ ଅର୍ଥାତ୍ ହୋଲି ପର୍ବ। ଆପଣମାନେ ଗାଁରେ ଦେଖନ୍ତୁ, ସହରରେ ଦେଖନ୍ତୁ, ସବୁଠି ଦୋଳ ମଣ୍ଡପ ଅର୍ଥାତ୍ ଦୋଳ ବେଦୀ, ଯାହାକି ଆପଣମାନେ ଦେଖିଥିବେ ଦୋଳରେ ଦେଖିଥିବେ, ସେଥିରେ ପ୍ରାୟତଃ ରାଧାକୃଷ୍ଣଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି। ସେଥିରେ ଯାହାକି ଦୋଳରେ ବସନ୍ତି, ଘର ଘର ବୁଲନ୍ତି ଏବଂ ଅଭିର ଯାହାକି ଆମର ଫଗୁ ପରମ୍ପରା ରହିଛି ତାକୁ ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଏକ ନିଆରା ପରମ୍ପରା। ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା, ପ୍ରତ୍ୟେକ ଦିନ ପ୍ରତ୍ୟହ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ତାଙ୍କର ସେବା ଦୈନନ୍ଦିନ ଜୀବନରେ ସେ ମହାପ୍ରଭୁ ବ୍ୟବହାର କରିଥାନ୍ତି। କାହିଁକିନା ସେ ରଜାଧିରାଜପତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗତର ନାଥ ଜଗନ୍ନାଥ। ଏଠି ପରମ୍ପରା ପୁରା ନିଆରା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଫଗୁ ଖେଳରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଏବଂ ଦୋଳେ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଏଇ ଫଗୁ ପର୍ବ ପାଳନ କରାଯାଏ, ଅଭିର ପର୍ବ ପାଳନ କରାଯାଏ, ଏ ପର୍ବ ଟିକେ ନିଆରା। ଅନ୍ୟ ସ୍ଥାନରେ ଆପଣମାନେ ଦେଖିବେ ରାଧାକୃଷ୍ଣଙ୍କୁ ଦୋଳରେ ବସେଇ ବୁଲାଇଥାନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳରେ ଏଠି ରାଧାକୃଷ୍ଣ ପୂଜା ପାଆନ୍ତି ନାହିଁ। ଏଠି ଦୋଳରେ ଏଠି ପୂଜା ପାଇଥାନ୍ତି ଶ୍ରୀଦେବୀ, ଭୂଦେବୀ, ଶ୍ରୀ ଦୋଳ ଗୋବିନ୍ଦ। ଶ୍ରୀଦେବୀ କିଏ? ଶ୍ରୀଦେବୀ ହେଲେ ମା ଲକ୍ଷ୍ମୀ, ଭୂଦେବୀ ହେଲେ ସରସ୍ୱତୀ, ବାଗ୍ବାଦିନୀ ସରସ୍ୱତୀ, ଆଉ ଶ୍ରୀ ଦୋଳ ଗୋବିନ୍ଦ ଯାହାକି ଆପଣମାନେ ରତ୍ନ ସିଂହାସନରେ ଶ୍ରୀ ମହାପ୍ରଭୁମାନଙ୍କର ପାଦ ପାଖରେ ରହିଥାନ୍ତି ଏମାନେ, ଆପଣମାନେ ନଜର ଦେଇଥିବେ। ତେଣୁ ଏମାନେ ଏଇ ହୋଲି ପର୍ବ ସମୟରେ ଏମାନଙ୍କୁ ଅଣାଯାଏ ଏବଂ ଶ୍ରୀମନ୍ଦିରରେ ଦୋଳ ମଣ୍ଡପ ଯେଉଁଠି ଅଛି, ଦୋଳ ମଣ୍ଡପରେ 5 ଦିନ ଯାକ ଏମାନେ ଦୋଳରେ ବସିଥାନ୍ତି, ଯାହାକି ଭକ୍ତମାନଙ୍କ ସହିତ ଝିମିରି ପର୍ବ ପାଳନ କରନ୍ତି। ଯେଉଁଟା ହୋଲି ଆମେ କହୁଛୁ, ସେଇଟାକୁ ଝିମିରି ପର୍ବ ମହାପ୍ରଭୁ ଭକ୍ତମାନଙ୍କ ସହିତ ପାଳନ କରିଥାନ୍ତି। ଏ ଦୋଳରେ କେଉଁମାନେ ବସିଥାନ୍ତି ନା ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ। ଆଶ୍ଚର୍ଯ୍ୟ ପରମ୍ପରା। ସବୁଠି ରାଧାକୃଷ୍ଣ ପୂଜା ପାଆନ୍ତି, ଏଠି କିନ୍ତୁ ତିନି ଜଣ ଅନ୍ୟ ମୂର୍ତ୍ତିମାନେ ପୂଜା ପାଆନ୍ତି, ଲାବଣ୍ୟମୟ ମୂର୍ତ୍ତିମାନେ ପୂଜା ପାଆନ୍ତି। ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ରଙ୍ଗମୟ, ଫଗୁମୟ। ଆମର ସନାତନ ଧର୍ମ ସଂସ୍କୃତି, ଆମ ପରମ୍ପରା ଆମର ଅନନ୍ୟ ଦିବ୍ୟ ମହାନ। ଆମ ପରମ୍ପରା ସଂସ୍କୃତିରେ ଏହା ନାହିଁ। ଆମ ସଂସ୍କୃତି ହେଉଛି ଅଗୁରୁ, ଆମ ସଂସ୍କୃତି ହେଉଛି ଚନ୍ଦନ, ଆମ ସଂସ୍କୃତି ହେଉଛି ସିନ୍ଦୁର। ଆମ ସଂସ୍କୃତିରେ ଏଇସବୁ ଜିନିଷ ବ୍ୟବହାର କରାଯାଏ। ଶ୍ରୀକୃଷ୍ଣ ରାଧାକୁ ରଙ୍ଗ ମାରନ୍ତି, କେଉଁ ରଙ୍ଗ ମାରନ୍ତି? ଅଗୁରୁ, ଚନ୍ଦନ, ସିନ୍ଦୁର। ଇଏ ଦିବ୍ୟ ଜିନିଷକୁ ମହାପ୍ରଭୁ ଏବଂ ମା ରାଧାରାଣୀଙ୍କ ମଧ୍ୟରେ ବିନିମୟ ହୋଇଥାଏ। ଆମେ ଆଜି ଯେଉଁ ପାଶ୍ଚାତ୍ୟ ପରମ୍ପରାକୁ ବ୍ୟବହାର କରୁଛନ୍ତି, ବିଷାକ୍ତ ଫଗୁକୁ ବ୍ୟବହାର କରୁଛନ୍ତି, ରଙ୍ଗକୁ ଶରୀର ମଧ୍ୟରେ ଲେପନ କରୁଛନ୍ତି, ଏହା ଆମ ଶରୀର ପାଇଁ ଅତ୍ୟଧିକ କ୍ଷତିଦାୟକ। ଆମ ଜଗନ୍ନାଥ ସଂସ୍କୃତି ଆମକୁ ଶିଖେଇ ଦିଏ, ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ପରମ୍ପରା ହୁଏ, ଯାହା ପାଳନ କରାଯାଏ, ଏହା କେବେ ମନମୁଖୀ ପାଳନ କରାଯାଏ ନାହିଁ କି କିଏ ମନଗଢ଼ା କାହାଣୀ ମଧ୍ୟ କହିଦିଅନ୍ତି ନାହିଁ। ଏକଥା ଆମେ ଯାହା କହୁଛୁ, ଯେଉଁ ନନାମାନେ ଯେଉଁ କଥା କୁହନ୍ତି, ଶ୍ରୀମନ୍ଦିରରେ କଥା, ପରମ୍ପରା, ନୀତି କ୍ରାନ୍ତି ଯାହା ରୁହେ, ସେ ସବୁ ସ୍ୱୟଂ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରଜାକୁ କହିଥିଲେ ସତ୍ୟ ଯୁଗରେ। ଇନ୍ଦ୍ରଦ୍ୟୁମ୍ନ ରଜାଙ୍କୁ ସତ୍ୟ ଯୁଗରେ ମହାପ୍ରଭୁ ଯାହା କହିଥିଲେ ସବୁ ଉଲ୍ଲେଖ ହେଇକି ରହିଛି, ଯାହାକି ବର୍ତ୍ତମାନ ପରମ୍ପରା ଭାବେ ପାଳନ କରାଯାଉଛି। ଇଏ କୌଣସି ଲୋକଙ୍କର ମନଗଢ଼ା କାହାଣୀ ନୁହଁ କି ମନମୁଖୀ କେହି ଶ୍ରୀମନ୍ଦିର ଭିତରେ କୌଣସି କାଠିଟିଏ ମଧ୍ୟ ଉଠେ ନା। ଯେଉଁଠି ମା ଅନ୍ନପୂର୍ଣ୍ଣା ନିଜେ ସ୍ୱୟଂ ରୋଷେଇ କରନ୍ତି, ମହାପ୍ରଭୁଙ୍କୁ ବ୍ୟଞ୍ଜନ ଦିଅନ୍ତି, ଯେଉଁଠି ହାଣ୍ଡି ବସିଲେ ପ୍ରଥମ ହାଣ୍ଡିଟି ଉପର ହାଣ୍ଡିଟି ଆଗେ ହୁଏ, ତଳ ହାଣ୍ଡିଟି ପଛରେ ହୁଏ, ଯେଉଁଠି ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆସିକି ରୋଷେଇରେ ବ୍ୟବହାର କରାଯାଏ, ସେ ପରମ୍ପରା, ସେ ସଂସ୍କୃତି, ଇଏ ଆମର ନିଜର ପରମ୍ପରା ସଂସ୍କୃତି। ଆମେ ଆକୁ ଭୁଲୁଛନ୍ତି, ଆକୁ ଭୁଲିବା କଥା ନାହିଁ। ଆମ ହୃଦୟ ଭିତରେ, ମନ ଭିତରେ ଏ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ରଖିବା ଏବଂ ଏ ପବିତ୍ର ହୋଲିକୁ ସମସ୍ତେ ପବିତ୍ରତା ଭାବରେ ପାଳନ କରିବା। ଏ ହୋଲି ମାରିକି ରାଗ, ଅହଙ୍କାର, ଦୋଷକୁ ଛାଡ଼ି ଭାଇଚାରାର ପରମ୍ପରା, ହୋଲି ପରମ୍ପରାକୁ ମଧୁର ଭାବରେ ପାଳନ କରିବା। ନମସ୍କାର।
ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ହୋଲି ପ୍ରସ୍ତୁତି। ଚାରିଆଡ଼େ ଖାଲି ହୋଲିର ମାହୋଲ। କିଏ
ଭଳିକି ଭଳି ରଙ୍ଗ କିଣିବାରେ ବ୍ୟସ୍ତ ତ ଆଉ କିଏ ଭିନ୍ନ ଡିଜାଇନର ପିଚକାରୀ କିଣିବାରେ ବ୍ୟସ୍ତ। ରଙ୍ଗ ବେରଙ୍ଗର ଅବିରରେ ରଙ୍ଗୀନ ହେବେ ପିଲାଠୁ ବୁଢ଼ା। କହିବାକୁ ଗଲେ ତ 12 ମାସରେ 13ଟି ପର୍ବ ପଡ଼ିଥାଏ, କିନ୍ତୁ ହୋଲି ପର୍ବ ହେଉଛି ସବୁଠୁ ଭିନ୍ନ ଆଉ ସବୁଠୁ ଖାସ୍। କାରଣ ଅନ୍ୟକୁ ରଙ୍ଗ ଲଗାଇ ମିଠା ଖୁଆଇ ଯେଉଁ ଖୁସି ଅନୁଭୂତ ହୋଇଥାଏ ତାହା ବେଶ ନିଆରା ହୋଇଥାଏ। ଆଉ ସେଥିପାଇଁ ତ ହୋଲିକୁ କୁହାଯାଏ ରଙ୍ଗ ଭାଇଚାରାର, ରଙ୍ଗ ସମ୍ପର୍କର, ରଙ୍ଗ ମଧୁରତାର। ପୌରାଣିକ କାଳରୁ ଏହି ରଙ୍ଗର ପର୍ବକୁ ପିଢ଼ି ପରେ ପିଢ଼ି ଲୋକେ ପାଳି ଆସୁଛନ୍ତି। ସମସ୍ତେ ଏହି ରଙ୍ଗର ପର୍ବକୁ ବେଶ ଜାକଜମକରେ ପାଳିଥାନ୍ତି। କାହା ଘରେ ଭଳିକି ଭଳି ବ୍ୟଞ୍ଜନକୁ ମିଠା ହୋଇଥାଏ ତ ଆଉ କାହା ଘରେ ଲସି ଆଉ ଭାଙ୍ଗର ଆସର ଜମିଥାଏ। ହୋଲି ପାଇଁ ରାସ୍ତାଘାଟରେ ମିଳିଛି ରଙ୍ଗର ପସରା। ନାଲି, ନେଳି, ସବୁଜ, ହଳଦୀ ଭଳି ନାନା ରଙ୍ଗରେ ରଙ୍ଗୀନ ହୋଇଯିବ ପରିବେଶ। ରଙ୍ଗ ତ ସମସ୍ତେ ଖେଳନ୍ତି, କିନ୍ତୁ ଏହା ଭିତରେ ଲୋକମାନେ ଭୁଲି ଯାଆନ୍ତି ଯେ ବାହାରେ ମିଳୁଥିବା ଏହି ରଙ୍ଗ ଆମ ଶରୀର ପାଇଁ କେତେ ଯେ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ଏହା କ'ଣ ପାଇଁ କ୍ଷତିକାରକ ଅଟେ। ପ୍ରଥମେ ଆମ ପାଇଁ କେଉଁ ରଙ୍ଗ ସୁରକ୍ଷିତ ଆଉ କେଉଁ ରଙ୍ଗ ସୁରକ୍ଷିତ ନୁହେଁ ତାହା ପ୍ରଥମେ ଜାଣିବା। ବଜାରରେ ମିଳୁଥିବା ରଙ୍ଗରେ ମିଶିଥାଏ ଅତ୍ୟଧିକ କେମିକାଲ, ଯାହା ଶରୀରର ଚର୍ମ ସହିତ ଆଖି, ନାକ, ପାଟି ପାଇଁ ମଧ୍ୟ କ୍ଷତିକାରକ ଅଟେ। ଯାହାର ଆଲର୍ଜି ଥାଏ ସେମାନଙ୍କୁ ଏଭଳି ରାସାୟନିକ ରଙ୍ଗରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ଆଉ ଏହାକୁ ଧ୍ୟାନରେ ରଖି ଏବେ ସ୍ୱତନ୍ତ୍ର ରୂପେ ତିଆରି ହୋଇଛି ହର୍ବାଲ ରଙ୍ଗ। ରାସାୟନିକ ରଙ୍ଗ ଭିତରେ ନିଜର ଅସ୍ତିତ୍ୱ ଜାହିର କରିଛି ଏହି ହର୍ବାଲ ରଙ୍ଗ। କହିବାକୁ ଗଲେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ହର୍ବାଲ ହୋଲି, ଅର୍ଥାତ୍ ପ୍ରାକୃତିକ ରଙ୍ଗ ଯାହାକି କୌଣସି କେମିକାଲରେ ତିଆରି ହୋଇନାହିଁ। ଏହା ଶରୀର ପାଇଁ ବେଶ ଭଲ ଅଟେ। ମାଟି, ଫୁଲ, ଫଳ, ପତ୍ର, ମୁଲତାନୀ ମିଟି, ବିଟ୍, ଗାଜର, ହଳଦୀ ପାଣି, ଅପରାଜିତା ଫୁଲ, ଚନ୍ଦନ, ଗେଣ୍ଡୁ, ଗୋଲାପ ଫୁଲରୁ ପ୍ରସ୍ତୁତ ଏହି ହର୍ବାଲ ରଙ୍ଗରେ ହୋଲି ଖେଳି ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ବି ସୁସ୍ଥ ରଖିବା ପାଇଁ ବାର୍ତ୍ତା ଦେଇଥାଏ। ସାଧାରଣତଃ ହୋଲିରେ ଟିକେ ଅସାବଧାନତା ଯୋଗୁଁ କେମିକାଲ ରଙ୍ଗ ଆମ ଆଖିକୁ ଚାଲିଗଲେ ପୋଡ଼ାଜଳା ହୋଇଥାଏ। ଥରେ ଲାଗିଲେ ତାହା ସହଜେ ଛାଡ଼ି ବି ନଥାଏ। କିନ୍ତୁ ହର୍ବାଲ ରଙ୍ଗ ଲଗାଇବା ଦ୍ୱାରା ତ୍ୱଚା ଅଧିକ ଗ୍ଲୋ କରିଥାଏ ଆଉ ସହଜରେ ଛାଡ଼ି ବି ଯାଇଥାଏ, ଯାହା ବଜାରରେ ମିଳୁଥିବା କେମିକାଲ ରଙ୍ଗଠୁ ଢେର ଗୁଣା ଶୁଦ୍ଧ ଅଟେ ଆଉ ସମସ୍ତଙ୍କ ପାଇଁ ସୁଇଟେବଲ ମଧ୍ୟ। ଆଉ ପ୍ରତିଥର ଭଳି ଏଥର ହୋଲିରେ ମଧ୍ୟ ହର୍ବାଲ ହୋଲିକୁ ଅଧିକ ପ୍ରାଧାନ୍ୟ ଦେଉଥିବାର ମଧ୍ୟ ଅନେକ ଥର ଦେଖିବାକୁ ମିଳୁଛି। ତେବେ ହର୍ବାଲ ହୋଲି ଲଗାନ୍ତୁ ଏବଂ କେମିକାଲ ରଙ୍ଗରୁ ନିଜକୁ ଦୂରେଇ ରଖନ୍ତୁ। ହାପି ହୋଲି।
ରଙ୍ଗ ଭାଇଚାରାର ପର୍ବ ହୋଲି ହିନ୍ଦୁ ପରମ୍ପରାର ମହତ୍ୱପୂର୍ଣ୍ଣ ଦିନଟିଏ। କଣ ରହିଛି ଇତିହାସ ଆଉ ପୌରାଣିକ କାହାଣୀ? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 95 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିକୁ ସ୍ୱାଗତ କରୁଛି ମୁଁ ସୁବାସ। ହିନ୍ଦୁ ପରମ୍ପରାର ଦୀପାବଳି ପରେ ଅନନ୍ୟ ମହତ୍ୱପୂର୍ଣ୍ଣ ଦିନଟିଏ ହେଉଛି ହୋଲି। ଏହା ହୋଲିକା ଦହନ ଠାରୁ ଆରମ୍ଭ କରି କିଛି ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରହିଥାଏ। ଉତ୍ସାହର ସହିତ ରଙ୍ଗ ଖେଳିବା ଏବଂ ସମନ୍ୱୟ ବୃଦ୍ଧି ପାଇଁ ଏହା ଏକ ଦିନଟିଏ। ହୋଲି ମହୋତ୍ସବ କିମ୍ବା ରଙ୍ଗର ପର୍ବ ଏକ ଆକର୍ଷଣୀୟ ସାଂସ୍କୃତିକ ଏବଂ ଧାର୍ମିକ ଉତ୍ସବ, ଯାହା କେବଳ ରଙ୍ଗ ସହିତ ଖେଳିବା ଠାରୁ ଅଧିକ ଜଡ଼ିତ। ହୋଲି ଭାରତର ସବୁଠାରୁ ବଡ଼ ପର୍ବ। ରଙ୍ଗ, ଉତ୍ସାହ ଏବଂ ଅନ୍ୟାନ୍ୟ ଜିନିଷ ସହିତ ବସନ୍ତ ଋତୁକୁ ସ୍ୱାଗତ କରୁଥିବା ଏକ ଆନନ୍ଦଦାୟକ ପର୍ବ ହେଉଛି ହୋଲି। ଯଦିଓ ହୋଲି ଏକ ପ୍ରାଚୀନ ହିନ୍ଦୁ ପର୍ବ, କିନ୍ତୁ ଏହା ସମଗ୍ର ବିଶ୍ୱରେ ପାଳନ କରାଯାଏ। ହୋଲି କାହିଁକି ପାଳନ କରାଯାଏ? କ'ଣ ରହିଛି ଏହାର ଇତିହାସ? ହୋଲି ହେଉଛି ହିନ୍ଦୁ ପର୍ବ, ଯାହା ପ୍ରାଚୀନ କାଳରୁ ପାଳନ କରାଯାଇ ଆସୁଛି। କୁହାଯାଏ ହୋଲି ପର୍ବ ସମୟରେ ଲୋକମାନେ ପରସ୍ପର ଉପରେ ରଙ୍ଗ ଲଗାଇ ଉପଭୋଗ କରନ୍ତି। ଉତ୍ସବର ପ୍ରଥମ ଦିନରେ ସମସ୍ତ ମନ୍ଦକୁ ପ୍ରତୀକାତ୍ମକ ଭାବରେ ପୋଡ଼ିଦେବା ଏବଂ ଏକ ରଙ୍ଗୀନ ଓ ଉଜ୍ଜଳ ଭବିଷ୍ୟତରେ ଆଣିବା ପାଇଁ ହୋଲିକା ଦହନ କରାଯାଇଥାଏ। ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଦିନେ ରାଧାଙ୍କ ଉପରକୁ ରଙ୍ଗ ପକାଇ ଦେଇଥିଲେ, ଆଉ ସେବେଠାରୁ ହିଁ ହୋଲି ପରମ୍ପରା ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ରାଜା ହିରଣ୍ୟକଶିପ ତାଙ୍କର ପୁତ୍ର ପ୍ରହ୍ଲାଦ ଓ ଦୁଷ୍ଟ ହୋଲିକା କାହାଣୀ ସହିତ ହୋଲି ଜଡ଼ିତ। ଭଗବାନ ବିଷ୍ଣୁଙ୍କ ପ୍ରତି ପ୍ରହ୍ଲାଦଙ୍କର ଅଦମ୍ୟ ଭକ୍ତି ତାଙ୍କ ପିତାଙ୍କୁ କ୍ରୋଧିତ କରିଥିଲା, ଯେଉଁଥିପାଇଁ ହୋଲିକା ବିଶ୍ୱାସଘାତକତା କରିବାକୁ ଯୋଜନା କରିଥିଲେ, କିନ୍ତୁ ଐଶ୍ୱରୀୟ ଶକ୍ତି ଏହା କରିବାକୁ ଦେଇନଥିଲା। ସେବେଠାରୁ ହୋଲିକା ଦହନ କରାଯାଉଛି ଆଉ ହୋଲିକୁ ପର୍ବ ଭାବେ ପାଳନ କରାଯାଉଛି। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ ଶ୍ରୀକୃଷ୍ଣଙ୍କୁ ସର୍ବୋପରି ଦେବତା ଭାବରେ ଦେଖାଯାଏ। କୁହାଯାଏ ଯେ କୃଷ୍ଣଙ୍କର ରଙ୍ଗ ନୀଳ ଥିଲା, କାରଣ କିମ୍ବଦନ୍ତୀ ଅନୁଯାୟୀ ସେ ଶିଶୁ ଥିବାବେଳେ ଏକ ରାକ୍ଷସର କ୍ଷୀର ପିଇ ଦେଇଥିଲେ। ଆଉ ପରେ କୃଷ୍ଣଙ୍କୁ ଦେବୀ ରାଧାଙ୍କ ପ୍ରେମ ହୋଇଯାଇଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡର ଥିଲା ଯେ ତାଙ୍କର ନୀଳବର୍ଣ୍ଣ ଦେଖି ରାଧା ପ୍ରେମ କରିବେ ନାହିଁ, କିନ୍ତୁ ତାହା ହୋଇନଥିଲା। ରାଧା ମଧ୍ୟ ରଙ୍ଗ ଲଗାଇବାକୁ ଅନୁମତି ଦେଇଥିଲେ। ଆଉ ସେଥିପାଇଁ ହୋଲିରେ ରାଧା କୃଷ୍ଣଙ୍କୁ ପୂଜା କରାଯାଇ ରଙ୍ଗ ଖେଳ ଆରମ୍ଭ ହୁଏ।
ସମସ୍ତଙ୍କୁ ଗଣପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା। ବର୍ଷକ ପରେ ପୁଣି ଫେରିଛି ରଙ୍ଗର ପର୍ବ ହୋଲି। ତେବେ ଆପଣମାନେ ଜାଣିଛନ୍ତି କି ଓଡ଼ିଆ ସଂସ୍କୃତିରେ କ'ଣ ରହିଛି ଦୋଳ ଏବଂ ହୋଲିର ମାହାତ୍ମ୍ୟ ଏବଂ କାହିଁକି ଏହି ଦିନକୁ ଗଣପର୍ବ ଭାବେ ପାଳନ କରାଯାଏ? ତେବେ ଚାଲନ୍ତୁ ଜାଣିବା ହୋଲିକୁ ନେଇ କ'ଣ କହେ ଆମର ଧାର୍ମିକ ସଂସ୍କୃତି ଓ ପରମ୍ପରା। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟତାକୁ ନେଇ ପାଳିତ ହୋଇ ଆସୁଥିବା ମହୋତ୍ସବ ଗୁଡ଼ିକ ମଧ୍ୟରେ ଦୋଳଯାତ୍ରା ଓ ହୋଲି ଏକ ଶ୍ରେଷ୍ଠ ଗଣପର୍ବ। ଏହା ରାଧାକୃଷ୍ଣଙ୍କ ଉପାସନାର ଏକ ଶ୍ରେଷ୍ଠ ପରମ୍ପରା ରୂପେ ଭାରତୀୟ ଜନଜୀବନର ଅପୂର୍ବ ମାଧୁର୍ଯ୍ୟତା ବାର୍ତ୍ତା ପ୍ରଦାନ ପୂର୍ବକ ଏହି ଗଣପର୍ବକୁ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଦୋଳୋତ୍ସବ ଅଥବା ରାଧାକୃଷ୍ଣଙ୍କ ଲୀଳା ଉପାସନା ପୁରାଣ ଯୁଗରୁ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଳିତ ହୋଇଆସୁଛି। ପରମ୍ପରା କ୍ରମେ ଦୋଳୋତ୍ସବ ବସନ୍ତ କାଳର ପବିତ୍ର ମଧୁର ଲଗ୍ନରେ ପାଳନ ହୋଇ ଧନୀ ଦରିଦ୍ର ଆବାଳ ବୃଦ୍ଧ ବନିତା ସକଳ ପ୍ରାଣରେ ଅମୀୟ ଆନନ୍ଦ ଭରି ଦେଇଥାଏ। ଆଜକୁ 5000 ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ ଦ୍ୱାପର ଯୁଗର ଶେଷରେ ପବିତ୍ର ଦୋଳଯାତ୍ରା ଅନୁଷ୍ଠିତ ହୋଇଥିବାର ଜଣାଯାଏ। ଦ୍ୱାପର ଯୁଗର ମହାନ ମାନବୀୟ ଲୀଳାରେ ଏକ ଶ୍ରେଷ୍ଠ ପର୍ବ ରୂପେ ଗୋପୀ ଗୋପାଳମାନେ ଉକ୍ତ ମହାନ ଯାତ୍ରାର ଆୟମାରମ୍ଭ କରିଆସିଛନ୍ତି। ଫାଲ୍ଗୁନ ପୂର୍ଣ୍ଣିମା ବା ଫଗୁ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ବସାଇ ଗ୍ରାମ୍ୟ ପରିକ୍ରମା ପର୍ବକ ଏହି ମହୋତ୍ସବ ପାଳିତ ହୋଇଥାଏ। ଦକ୍ଷିଣମୁଖୀ ହୋଇ ଦୋଳିରେ ଝୁଲୁଥିବା ଦୋଳୀୟମାନ ଦୋଳଗୋବିନ୍ଦକୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେଇଥିପାଇଁ କୁହାଯାଇଛି, ଦୋଳତେ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ଭାରତୀୟ ପରମ୍ପରାରେ ଦୋଳ ପୂର୍ଣ୍ଣିମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥାକ୍ରମେ ରାଜାଦୋଳ ଓ ପଞ୍ଚୁଦୋଳ। ପରମ୍ପରା ଅନୁସାରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଅନୁଷ୍ଠିତ ହୋଇ ପୂର୍ଣ୍ଣିମା ଦିନ ସମାପ୍ତି ପୂର୍ବକ ବା ଦୋଳକୁ ରାଜଦୋଳ କୁହାଯାଉଥିବା ବେଳେ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳିତ ଦୋଳକୁ ପଞ୍ଚୁଦୋଳ କୁହାଯାଏ। ପଞ୍ଚୁଦୋଳକୁ 5 ଦିନିଆ ମହୋତ୍ସବ ବୋଲି କେହି କେହି କହିଥାନ୍ତି। ଉତ୍କଳୀୟ ପର୍ବପର୍ବାଣୀରେ ପଞ୍ଚୁଦୋଳ, 6 ଦୋଳ, 9 ଦୋଳ ଭଳି 21 ଦିନ ବ୍ୟାପୀ ମହୋତ୍ସବ ଆଦି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ।